ନାବାଳିକାକୁ ବିକ୍ରୟ ଦୁଷ୍କର୍ମ ଘଟଣାରେ ଉତ୍ତରପ୍ରଦେଶ ଝାନ୍ସୀରୁ ଗିରଫ ହେଲା ମୁଖ୍ୟ ଅଭିଯୁକ୍ତ ଚନ୍ଦ୍ରପାଲ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅଞ୍ଚଳର ବହୁ ଚର୍ଚ୍ଚିତ ନାବାଳିକାକୁ ବିକ୍ରୟ ଗଣଦୁଷ୍କର୍ମ ଘଟଣାରେ ଅଭିଯୁକ୍ତକୁ ଉତ୍ତରପ୍ରଦେଶରୁ ଗିରଫ କରିଛି ଓଡ଼ିଶା ପୋଲିସ। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ଚନ୍ଦ୍ରପାଲ କୁଶୱାହା। ଚନ୍ଦ୍ରପାଲ କୁଶୱାହା ପୀଡ଼ିତା ଜଣଙ୍କୁ ବିବାହ କରିଥିବା କହୁଥିବା ବେଳେ ପୀଡ଼ିତାର ଲୋମହର୍ଷଣକାରୀ ବୟାନ ଏବେ ଦ୍ୱନ୍ଦ୍ୱ ବଢ଼ାଇ ଦେଇଛି। ପୂର୍ବରୁ କଙ୍କଡ଼ାହାଡ଼ ଅଞ୍ଚଳର ଦଲାଲ ବିନୋଦ ପାତ୍ରକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ତେବେ ଚନ୍ଦ୍ରପାଲ କୁଶୱାହା ଯଦି ବିବାହ କରିଥିଲା, ତେବେ ଆଶିଷ ଯାଦବ ଓ କଲ୍ୟାଣ ଯାଦବଙ୍କ ସମ୍ପୃକ୍ତି ଏବଂ ହୋଇଥିବା ଅଭିଯୋଗକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଯାହାକୁ ନେଇ ବିଭିନ୍ନ ଦିଗରୁ ତଦନ୍ତ କରୁଛି ପୋଲିସ। ଢେଙ୍କାନାଳ ଏସ୍ପି ଅଭିନବ ସୋନକରଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ଉତ୍ତରପ୍ରଦେଶର ଅଭିଯୁକ୍ତକୁ ଗିରଫ କରିଛି। ଅଭିଯୁକ୍ତକୁ ଡାକ୍ତରୀ ମାଇନା ପରେ ଆଜି କୋର୍ଟ ଚାଲାଣ କରାଯାଇଛି।
ये तो उस बच्ची के साथ
तो समझ में नहीं आ रहा सर।
जोर से बोलो।
सर, समझ में नहीं आ रहा सर मेरे।
कहाँ से लिए? कितना महीने तक तुम कब शादी किया था उनको? किसके साथ शादी हुआ था? किसने शादी किया था?
हमारे को समझ में नहीं आ रहा सर।
तो कल्याण यादव के साथ तुम्हारा संपर्क क्या है?
समझ में नहीं आ रहा सर।
हाँ, कल्याण यादव से कितने रुपए से खरीदे थे?
समझ में नहीं आ रहा सर।
कल्याण यादव से तुम कितने रुपए से खरीदे थे?
कुछ समझ में नहीं आ रहा सर।
कल्याण यादव को कैसे जानते हैं आप?
कुछ समझ में नहीं आ रहा सर मेरे को।
वो बच्चे को कब शादी किया था?
कुछ समझ में नहीं आ रहा सर।
कुछ समझ नहीं आ रहा है?
हाँ।
हैं? कब शादी किया था? तुम कितने बार शादी किया था उसको?
कुछ समझ में नहीं आ रहा।
कहाँ से शादी किया था?
कुछ समझ में नहीं आ रहा सर।
हैं?
ଢେଙ୍କାନାଳ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ବିଇ ନ୍ୟୁଜ୍।